ରାଜଧାନୀରେ ଶିଖ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ଦୁଇ ଗିରଫ। ଆକ୍ରମଣର ଶିକାର ହୋଇଥିବା ଯୁବକ ହେଲେ ପରମିନ୍ଦର ସିଂ। ପରମିନ୍ଦର ସ୍କୁଲରୁ ନିଜର ଝିଅକୁ ନେଇ ଘରକୁ ଫେରୁଥିବା ବେଳେ କୌଣସି କାରଣକୁ ନେଇ କିଛି ଯୁବକଙ୍କ ସହ ପ୍ରବଳ ପାଟିତୁଣ୍ଡ ହେବା ସହ କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ଘଟଣା ପରେ ପିସିଆର୍ କିଛି ଯୁବକଙ୍କୁ ଧରିବା ପରେ ପୁଣି ଛାଡ଼ି ଦେଇଥିଲା। ତେବେ ଏହି ଘଟଣାରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପିସିଆର୍ ଇନ୍ଚାର୍ଜକୁ ନିଲମ୍ବିତ କରିଛନ୍ତି। ସେପଟେ ପୋଲିସ କମିଶନର ଶଙ୍କର ଓ ଦୀପକ ନାମକ ଦୁଇ ଅଭିଯୁକ୍ତକୁ ଗିରଫ କରିବା ସହ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଯେଉଁଭଳି ଭାବରେ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇ ସାରିଲାଣି ଯଦିଓ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଆଉ ଯେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି ବା ଆଉ ଯେଉଁ ଅଭିଯୁକ୍ତମାନେ ସମ୍ପୃକ୍ତି ରହିଛନ୍ତି, ଯାହା ଭିଜୁଆଲରେ ପୁରା ସ୍ପଷ୍ଟ ରହୁଛି, ସେମାନଙ୍କୁ ଧରିବା ପାଇଁ ପୋଲିସ କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯାହା ଅଛି ଖବର ଯେ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଲକ୍ଷ୍ମୀସାଗର ଥାନା ପକ୍ଷରୁ ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟମାନେ ଯୋଉମାନେ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ କୌଣସି ପ୍ରକାର ଚାପର ବଶବର୍ତ୍ତୀ ନିଶ୍ଚିତ ରହିଛି ପୋଲିସ ଉପରେ। କାରଣ ଜଣେ ରାଜନେତାଙ୍କର ସହକର୍ମୀ ଭାବରେ ଯୋଉ ରହିଛନ୍ତି, ଯାହା ଭିଜୁଆଲରେ ଦେଖାଉଛି, ତାଙ୍କୁ ଗିରଫ କରିବେ କି ନାହିଁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ଏଇ ଦୁଇ ଜଣଙ୍କୁ ଗିରଫ କରିବ ନା ଆଉ କାହାକୁ ଗିରଫ କରିବ, ତାକୁ ନେଇ ମଧ୍ୟ ଏବେ ସନ୍ଦେହ ସୃଷ୍ଟି ହେଇଛି। କାରଣ ଏଥିରେ 5 ଜଣରୁ 6 ଜଣ ଯୁବକ ଯାହା
ନିହାତି ଭାବରେ ଯେଉଁଭଳି ଭାବରେ ଗତକାଲିର ଏ ଘଟଣା ଘଟିଥିଲା ଭୁବନେଶ୍ୱର ରାଜରାସ୍ତାରେ ଦିନ ଦ୍ୱିପହରେ ପୁଣି ଥରେ ଆତଙ୍କରାଜ ଦେଖିବାକୁ ମିଳିଥିଲା ଯୁବକମାନଙ୍କର, ଯେ କିଭଳି ଭାବରେ ଜଣେ ଶିଖ ଯୁବକଙ୍କୁ ରାସ୍ତା ମଝିରେ ତା ପୁଣି ପୋଲିସ ଉପସ୍ଥିତିରେ ସେମାନେ ପିଟିଥିଲେ, କିନ୍ତୁ ପୋଲିସ ଫୋନରେ ଗପୁଥିଲା, କୌଣସି ପ୍ରକାର ଗଣ୍ଡଗୋଳକୁ ଅଟକାଇବା ପାଇଁ ଚେଷ୍ଟା ମଧ୍ୟ କରିନଥିଲା। ପରେ ଯଦିଓ କିଛି ଯୁବକଙ୍କୁ ଧରିଥିଲା ପୋଲିସ, କିନ୍ତୁ ତାପରେ ସେମାନଙ୍କୁ ଛାଡ଼ି ଦେଇଥିଲା, ଯାହାଫଳରେ ପୋଲିସ କମିଶନର ଆକ୍ସନକୁ ଆସିଥିଲେ ଏବଂ ପିସିଆର୍ର ଇନଚାର୍ଜକୁ ନିଲମ୍ବିତ କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ଘଟଣାରେ ଯାହା ସାମ୍ନାକୁ ଆସୁଛି, ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କ ମଧ୍ୟରୁ କୁହାଯାଉଛି ଜଣେ ରାଜନେତାଙ୍କ ପୁଅ ରହିଛନ୍ତି, ଯାହାଫଳରେ କି ପୋଲିସ ଚାପର ବଶବର୍ତ୍ତୀ ହେଉଛି ଏବଂ ସେମାନଙ୍କୁ ଗିରଫ କରୁନାହିଁ। ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଆପଣ ଯାହା କହୁଥିଲେ ଯେ ପୋଲିସ କିଛି ଚାପରେ ରହୁଛି, ଯାହାଫଳରେ କି ମାତ୍ର ଦୁଇ ଜଣଙ୍କୁ ଗିରଫ କରି ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରି ଚୁପ୍ ହୋଇ ବସି ପଡ଼ିଛି ପୋଲିସ।
ଆଉ ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ପରେ ଯେଉଁ ଦୁଇ ଜଣ ଅଛନ୍ତି ସେମାନଙ୍କୁ ଥାନା ଭିତରୁ ବାହାର କରାଯିବ ଏବଂ କୋର୍ଟ ଚାଲାଣ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅନ୍ୟମାନେ ଯେଉଁମାନେ ଅଛନ୍ତି, 5 ଜଣରୁ 6 ଜଣ ଯୁବକ ଥିଲେ, ସେମାନେ କୁଆଡ଼େ ଗଲେ, ସେମାନଙ୍କୁ କାହିଁ ଗିରଫ କରାଯାଉନି? ଏବଂ ଯାହା ପରମଜିତ ସିଂ ଅଭିଯୋଗ କରିଥିଲେ ଯେ ମୁଁ ଗୋଟେ ଗାଡ଼ି ରହିଥିଲା, ମୁଁ ଗାଡ଼ିକୁ ହଟାଇବା ପାଇଁ କହିଥିଲି, ମୋ ଘରକୁ ଯିବା ପାଇଁ ସେ ରାସ୍ତା ଯେଉଁ ରହିଛି ଆପାର୍ଟମେଣ୍ଟର ରାସ୍ତା ଥିଲା ଏବଂ ରାସ୍ତା ଉପରେ ଗାଡ଼ି ଥୁଆ ହେଇଥିବା ବେଳେ ଆମେ ଯେତେବେଳେ ମନା କରିଥିଲୁ ସେଠି ଗାଡ଼ି ରଖିବା ପାଇଁ, ସେତେବେଳେ ମୋ ଉପରେ ଆକ୍ରମଣ ହେଇଥିଲା ଏବଂ ମରଣାନ୍ତକ ଆକ୍ରମଣ ହେଇଥିଲା, ଯେଉଁ ଆକ୍ରମଣରେ ପରମଜିତ ସିଂଙ୍କର ଯେଉଁ ଆଖି, ଗୋଟିଏ ଆଖି ସମ୍ପୂର୍ଣ୍ଣ ଭାବରେ ଆଘାତ ପାଇଛି ଏବଂ ଇଏଟି ଫୁଲି ଯାଇଛି, ଆଖିଟି ଫୁଲି ଯାଇଛି। ଏବଂ ଯଦି ଅନ୍ୟପଟେ ଦେଖିବା ଯେ ପରମଜିତ ସିଂ ଯିଏ ରହିଛନ୍ତି, ତାଙ୍କର ଯେଉଁ ସହଯୋଗୀମାନେ ଥିଲେ, ପରମଜିତ ସିଂଙ୍କର ସହଯୋଗୀମାନେ, ତାଙ୍କର ପରିବାର ଲୋକ କହୁଛନ୍ତି ଯେ ଏଠି ନୂଆ ଘଟଣା ନୁହଁ, ଏ ସମ୍ପର୍କରେ ଯେଉଁ ଯୁବକମାନେ ଆସି ଗାଡ଼ି ଥୋଉଥିଲେ ଆମେ ପୂର୍ବରୁ ମନା କରିଛୁ ଏ ରାସ୍ତାରେ ଗାଡ଼ି ଥୁଅନ୍ତୁ ନାହିଁ। ଏଥିପାଇଁ ବାରମ୍ବାର ସେମାନଙ୍କ ସହିତ ପୂର୍ବରୁ କିଛି ବଚସା ମଧ୍ୟ ହେଇଛି ସେଠି ସ୍ଥାନୀୟ ପିଲାଙ୍କ ସହିତ। ତେବେ କାଲି ଯେଉଁ ଘଟଣା ଘଟିଲା, କାହିଁକି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଘଟିଲା ଏବଂ ଏ ଅପ୍ରୀତିକର ପରିସ୍ଥିତି ପାଇଁ ପ୍ରକୃତରେ ପ୍ରଥମେ ଦାୟୀ କିଏ? ପରମଜିତ ସିଂ ଯାଇ ତାଙ୍କୁ ପ୍ରଥମେ ମାଡ଼ ମାରିଥିଲେ ନା ନାଇଁ ଯୁବକମାନେ ତାଙ୍କ ଆଡ଼ୁ ବାହାଦୁରୀ ଦେଖେଇ ମାଡ଼ ମାରିଥିଲେ ଏବଂ ଯେଉଁ ଘଟଣାରେ ଦୁଇ ଜଣ ଗିରଫ ହେଇଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଦେଖାଯାଉ କେତେବେଳେ ଯଦି ପୋଲିସ ଗିରଫ କରିବ। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ PCR ଯାଇ ପହଞ୍ଚିଥିଲା, PCRରେ ଯେଉଁମାନେ ଥିଲେ ସେମାନେ କାହିଁକି ଗଣ୍ଡଗୋଳର କେବଳ ଦେଖୁଥିଲେ, ଦେଖଣାହାରୀ ହେଇଥିଲେ, ଯେଉଁ ଗଣ୍ଡଗୋଳକୁ ପ୍ରଶମିତ କରିବାରେ ଚେଷ୍ଟା କରିନଥିଲେ? ଏବଂ ଦେଖାଯାଇଥିଲା ଜଣେ ପୋଲିସ ମଧ୍ୟ ସେଠି ଫୋନରେ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ତାଙ୍କରି ଆଗରେ ମାଡ଼ ମରାଯାଉଛି, ସେ ତା ଉପରେ କିଛି ଆକ୍ସନ୍ ନେଉନାହାନ୍ତି। ତେଣୁ ତାକୁ ନେଇ କମିଶନରେଟ୍ ପୋଲିସ କେଉଁଠି ନା କେଉଁଠି ବ୍ୟାକଫୁଟ୍ରେ ରହିଛି ଏବଂ କମିଶନରେଟ୍ ପୋଲିସ ଏ ସମ୍ପର୍କରେ କମିଶନର ଜାଣିବା ପରେ ସେ ପିସିଆର୍ରେ ଯିଏ ଥିଲେ ଅଧିକାରୀ ତାଙ୍କୁ ଗତକାଲି ନିଲମ୍ବନ କରିଛନ୍ତି ଏବଂ ଅନ୍ୟମାନେ, ଅନ୍ୟ କର୍ମଚାରୀମାନେ ଯେଉଁମାନେ ଥିଲେ, ଯେଉଁମାନେ ଦେଖୁଥିଲେ, ଫୋନ୍ରେ କଥା ହେଉଥିଲେ, ସେମାନଙ୍କ ଉପରେ ଆକ୍ସନ୍ ହେବ କି ଏବଂ ଏହା ଗୋଟେ ଉଦାହରଣ ହେବ କି ଯେଉଁ ଅନ୍ୟ ପିସିଆର୍ ମାନଙ୍କରେ ସବୁ ଷ୍ଟାଫ୍ ରହୁଛନ୍ତି, ସେମାନେ ଯେତେବେଳେ ଖବର ପାଇବେ, ଯେଉଁ ସ୍ଥାନକୁ ଯିବେ, ସେଠି ପହଞ୍ଚିବା ପରେ ସେମାନେ ଆକ୍ସନ୍ ମୋଡ଼କୁ ଆସିବେ ଏବଂ ଏଭଳି ଗଣ୍ଡଗୋଳକୁ ପ୍ରଶମିତ କରିବେ କି? ୟାକୁ ନେଇ ସମ୍ପୂର୍ଣ୍ଣ ଭାବରେ କେଉଁଠି ନା କେଉଁଠି ଯେଉଁ ରହିଛି ଅସୁବିଧା ରହିଛି, ସେ ଅସୁବିଧା ଦୂର ହେବ।
ତେବେ ନୀରଦ, ପରମିନ୍ଦର ଯେଉଁ ଅଭିଯୋଗ ଆଣିଛନ୍ତି, ଜଣେ ରାଜନେତାଙ୍କର ପୁଅ ମଧ୍ୟ ଏହି ମାରପିଟରେ ଗଣ୍ଡଗୋଳରେ ସମ୍ପୃକ୍ତ ରହିଛନ୍ତି ଏବଂ ସେ ମଧ୍ୟ ତାଙ୍କୁ ମାଡ଼ ମାରିଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି, ପୋଲିସ କିଛି ଚାପରେ ରହୁଛି।
ଆମେ
ପୋଲିସ କମିଶନରଙ୍କ ସହିତ ଆପଣ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଯେ ବଡ଼ ବଡ଼ିଆ ବା ବଡ଼ ବଡ଼ିଆଙ୍କ ପୁଅମାନେ ଯଦି ଏସବୁ କାର୍ଯ୍ୟରେ ଏମିତି ସମ୍ପୃକ୍ତ ରହିବେ ତାହେଲେ ପୋଲିସ ଚାପରେ ରହିବ, କୌଣସି ପ୍ରକାର ଆକ୍ସନ ନେବ ନାହିଁ, ସାଧାରଣ ଲୋକେ ହଇରାଣ ହେବେ?
ଦେଖନ୍ତୁ, ସେ ତାକୁ ବି ଆମେ ଇଏ କରୁଛୁ ଯେ ଆମେ ସିଧାସଳଖ ଦେଖାଉଛୁ ଯେଉଁ ଯାଉଛନ୍ତି ବର୍ତ୍ତମାନ ଯେଉଁ ଅଭିଯୁକ୍ତ ଦୁଇ ଜଣକୁ ନିଆଯାଉଛି, କୋର୍ଟ ନିଆଯାଉଛି। ଏଇମାନେ ହେଉଛନ୍ତି ସେଇ ଦୀପକ ଏବଂ ସଂସାରୀ, ଯିଏ ଦୁଇ ଜଣ ଯାକଙ୍କୁ ବର୍ତ୍ତମାନ କୋର୍ଟ ନିଆଯାଉଛି। କୋର୍ଟରେ ତାଙ୍କୁ ହାଜର କରାଯିବ। କୋର୍ଟରେ ହାଜର କରାଯିବା ପରେ ମାନ୍ୟବର କୋର୍ଟ ତାଙ୍କ ବିରୁଦ୍ଧରେ କ'ଣ ଦଫା ଲାଗିଛି ଏବଂ କେଉଁ କେଉଁ ଦଫାରେ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି ଏବଂ ସେମାନଙ୍କ ସହିତ ଆଉ ଯେଉଁମାନେ ଥିଲେ ସେମାନଙ୍କୁ କେବେ ଗିରଫ କରାଯିବ। ଏମାନେ ଆମେ ଦେଖୁଛୁ ଦୁଇ ଜଣ ନୁହଁ, ବର୍ତ୍ତମାନ ତିନି ଜଣ ଅଛନ୍ତି। ତିନି ଜଣଙ୍କୁ ବର୍ତ୍ତମାନ ଯେଉଁ କୋର୍ଟ ଚାଲାଣ କରାଯାଉଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମଧୁ ଯେଉଁ ଥିଲା ଆଶା ଆଶଙ୍କା ଥିଲା, ତେବେ ଆପଣ ଯେମିତି ପଚାରୁଥିଲେ ଯେ ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସେ ଦୁଇ ଜଣଙ୍କ ପରେ ଆଉ ଯେଉଁମାନେ ରହିଲେ ସେମାନଙ୍କୁ କେବେ ଗିରଫ କରାଯିବ, ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଯାହାର ଭିଜୁଆଲ ପୁରା ରହିଛି। ବର୍ତ୍ତମାନ ଯେଉଁ ଜଣେ ସେଠି ଅନ୍ୟ ବ୍ୟକ୍ତି ଥିଲେ ଯିଏକି ଭିଜୁଆଲ କରୁଥିଲେ ଯେଉଁ ମୋବାଇଲରେ ସିଏ।
ନିହାତି ଭାବରେ ନିରଦ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରୁଥିଲେ।